କଲରା ଯେତେବେଳେ ଆମେ ବନେଇବାକୁ ଯାଆନ୍ତି, ଭାବିବାକୁ ପଡ଼େ ବନେଇବା ପାଇଁ ତ ବହୁତ ତେଲ ଲାଗିବ, ସେଥିପାଇଁ ଆମେ ରହିଯାଇଥାନ୍ତି, କାହିଁକିନା ବେଶୀ ତେଲ ଖାଇବା ଦେହ ପାଇଁ ଭଲ ନୁହେଁ। ହେଲେ ମୁଁ ଆପଣମାନଙ୍କ ପାଇଁ କଲରାର ଗୋଟେ ନୂଆ ରେସିପି ବନେଇବି, ଯାହାକୁ ମୁଁ ବିନା ତେଲରେ ବନେଇବି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତା ଛଡ଼ା ଏଇ ରେସିପିଟା ବନେଇବା ବହୁତ ସହଜ ମଧ୍ୟ। ତେଣୁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଟିକେ ନୂଆ ପ୍ରକାରର ଆକୁ ଆମେ ବନେଇବା, ହେଲେ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ବନିବ ମଧ୍ୟ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବାଟି ବସା ବନେଇବା ପାଇଁ ଏଠି ମୁଁ ନେଇଛି କଲରା, ଓଜନରେ ପାଖାପାଖି 300 ଗ୍ରାମ ହେବ। ଏଇ କଲରାକୁ ନେଇ ମୁଁ ଆଜି ବନେଇବି। ତେଣୁ ନେବା କିଛି ପାଣି, କଲରାକୁ ଏଇ ପାଣି ଭିତରେ ଦେଇଦେବା, ଆକୁ ଭଲ ଭାବରେ ଧୋଇଦେବା। ଏବେ କଲରାକୁ ପାଣିରୁ ପ୍ଲେଟକୁ ଦେଇଦେବା। କଲରାକୁ ନେଇ କାଟିବା। ତେଣୁ ମୁଁ ଏଠି ଗୋଟେ ଚପିଂ ବୋର୍ଡ଼ ନେଇଛି। ଏବେ ଆମେ କଲରାକୁ କାଟିବା। କଲରାକୁ କାଟିବା ସମୟରେ ଏହିପରି ପତଳା ପତଳା ଆଉ ଗୋଲ ଗୋଲ କରିକି କାଟିବା। ଏହିପରି ପୁରା ପତଳା କରି କଲରାକୁ କାଟିଲେ ରେସିପିଟା ବହୁତ ଭଲ ବନିବ। ଏଠି ମୁଁ ଆଉ ଗୋଟେ କଲରାକୁ କାଟିକି ଦେଖାଉଛି। ଏଠି କଲରାଟା ପାଚି ଯାଇଛି। ଯଦି ଏହିପରି ପାଚିଲା କଲରା କିମ୍ବା ଏହିପରି ଟିକେ ଟାଣୁଆ ମଞ୍ଜିବାଲା କଲରା ଥାଏ, ତେବେ ଆମେ କ'ଣ କରିବା ନା ଆ ଭିତରେ ଥିବା ମଞ୍ଜି ଗୁଡ଼ିକୁ ଖୋଲିଦେବା। ଟାଣୁଆ ମଞ୍ଜି ଗୁଡ଼ାକୁ ଆଦୌ ନେବେନି। ଏଥିପାଇଁ ମୁଁ ଆପଣମାନଙ୍କୁ 2ଟା କଲରା କାଟିକି ଦେଖେଇଲି। ଏଠି ଦେଖନ୍ତୁ, ମୁଁ ସବୁ କଲରାକୁ ପତଳା ପତଳା କରିକି କାଟି ଦେଇଛି। ଆ ଭିତରେ ଥିବା ପାଚିଲା ମଞ୍ଜି କିମ୍ବା ଟାଣୁଆ ମଞ୍ଜି ମୁଁ ସବୁଗୁଡ଼ା ଖୋଲି ଦେଇଛି। ଏଠି ମୁଁ ନେଇଛି ଗୋଟେ ବଡ଼ ବାସନ। ଆ ଭିତରେ କଲରାକୁ ଦେଇଦେବା। ଟିକେ ବଡ଼ ଜାଗା ନେବେ, ଯାହାଦ୍ୱାରା ମିଶାଇବାକୁ ସୁବିଧା ହେବ। କଲରା ଭିତରେ ଲୁଣ ଦେଇଦେବା। ଏଠି ଟିକେ ଲୁଣ ଅଧିକା ନେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏହିପରି ଭଲ ଭାବରେ ଟିକେ କଲରାକୁ ମିଶାଇ ଦେବେ। ଏଇ କଲରାକୁ ଆମେ ଘଣ୍ଟେ କିମ୍ବା 2 ଘଣ୍ଟା ପାଇଁ ରଖିଦେବା। ଯଦି ଟାଇମ୍ ନାହିଁ, ଅଧଘଣ୍ଟା ପାଇଁ ନିଶ୍ଚିତ ଭାବେ ରଖିବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ନେଇଛି ଗୋଟେ ଗିନା। ଆ ଭିତରେ ହଳଦିଆ ସୋରିଷ 1.5 ଚାମଚ ନେବା। କଳା ସୋରିଷ ଥିଲେ ମଧ୍ୟ ନେଇପାରିବେ। ଏଠି ମୁଁ ଜିରା 1 ଚାମଚ ନେଇଛି, ଆକୁ ଆ ଭିତରେ ଦେଇଦେବା। ଏବେ ଆ ଭିତରେ 4-5 ଚାମଚ ପାଣି ଦେଇଦେବା। ଆକୁ ଆମେ 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟା ପାଇଁ ବତୁରେଇ ଦେବା। ସୋରିଷଟା ଭଲ ଭାବରେ ବତୁରି ଯିବ। ଦେଖନ୍ତୁ, ଏଠି ଆମର ସୋରିଷ ଜିରା ବତୁରି ଯାଇଛି। ଆକୁ ଆମେ ନେଇକି ପେଶିବା। ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପାଣି ସହ ସବୁକୁ ଦେଇଦେବା। ଆ ଭିତରେ କଞ୍ଚା ଲଙ୍କା 3ଟା ନେଇଛି, ଦେଇଦେବା। ଖଣ୍ଡେ ଅଦା ନେଇଛି, ଆକୁ ଦେଇଦେବା। ରସୁଣ 8-10 କଲି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲକି ଚିକଣ କରିକି ପେଶିଦେବା। ଏଠି ଆମର ସୋରିଷ ପେଷ୍ଟଟା ବନିଗଲା। ଆକୁ ଆମେ ରଖିଦେବା, ପରେ ୟୁଜ୍ କରିବା। କଲରାଟା ଏଠି ରଖିବାର 1 ଘଣ୍ଟା ହେଇଗଲାଣି। ଏହା ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏଇ କଲରା ଭିତରେ ଥିବା ପାଣିକୁ ମୁଁ ଖୋଲିଦେବି। ଯଦି ଆପଣମାନେ ପାଣି ଖୋଲିବାକୁ ନ ଚାହାନ୍ତି, ତେବେ ପାଣିକୁ ଖୋଲିବେନି। ଏହିପରି ଖାଲି କଲରାଟା ନରମ ହେବା ପରେ ଆକୁ ବନେଇ ପାରିବେ, ବିନା ଚିପୁଡ଼ିକି ନେଇପାରିବେ। ଯେହେତୁ ମୁଁ ଆଜି ବିନା ତେଲରେ ଆପଣମାନଙ୍କୁ ଏଇ ରେସିପିଟା ବନେଇକି ଦେଖେଇବି, ତେଣୁ ମୁଁ ପାଣିଟାକୁ ଖୋଲି ଦେଉଛି। ଏହାଦ୍ୱାରା କଲରାଟା ବହୁତ କମ୍ ପିତା ଲାଗିବ। ସେଥିପାଇଁ ମୁଁ କଲରାରୁ ପାଣିକୁ ପୁରା ଖୋଲିଦେବି। କଲରାକୁ ଦେଖନ୍ତୁ, କେତେ ସବୁ ପାଣି ବାହାରୁଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ବନେଇ ପାରିବେ। ଏଇ ପାଣିଟା ମୁଁ ବ୍ୟବହାର କରିବିନି, ଆକୁ ଆମେ ଫିଙ୍ଗିଦେବା। ଏଠି ଦେଖନ୍ତୁ, କଲରାଟା ପୁରା ନରମ ହେଇଯାଇଛି। ଏଇ କଲରାକୁ ନେଇ ଆମେ ବନେଇବା। ଏଠି ମୁଁ ନେଇଛି ଗୋଟେ ଆଳୁ। ଏଇ ଆଳୁକୁ ମୁଁ କଲରାରେ ଦେଇକି ବନେଇବି। ଆପଣମାନେ ଏଇ ଆଳୁକୁ ପୁରା ଛୋଟ ଛୋଟ କରିକି କାଟି ଦେଇପାରିବେ, କିନ୍ତୁ ମୁଁ ଏଇ କୋରଣାର ବଡ଼ ସାଇଜ୍ର ଗ୍ରେଟରରେ କୋରିବି। ତେଣୁ ଆଳୁକୁ ଭଲକି କୋରିଦେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ବଡ଼ ବଡ଼ ସାଇଜ୍ରେ ଟିକେ କୋରିଦେଲି। ଏହାଦ୍ୱାରା ବାଟି ବସାଟା ମେଞ୍ଚା ମେଞ୍ଚା ବନିବ, ବହୁତ ଭଲ ଲାଗିବ ଖାଇବା ପାଇଁ। 2ଟା ପିଆଜ ନେଇଛି ଆଉ 2ଟା ଟମାଟୋ ନେଇଛି, ଆକୁ ମଧ୍ୟ ମୁଁ କଲରାରେ ଦେବି। ଏବେ ଆମେ ପିଆଜକୁ କାଟିବା। ତେଣୁ ଏହିପରି ଟିକେ ପିଆଜକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରିକି କାଟିବା। ଏଠି ମୁଁ ପୁରା ପିଆଜକୁ କାଟିଦେଲି। ଏବେ ଆମେ ଟମାଟୋକୁ କାଟିବା। ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିଦେବା, ଯାହାଦ୍ୱାରା ତରକାରୀଟାରେ ପୁରା ମିଶିଯିବ ଟମାଟୋଟା। ଏଠି ମୁଁ ପିଆଜ ଏବଂ ଟମାଟୋକୁ ପୁରା କାଟିଦେଲି। ଯିବା ଆମେ ନେକ୍ସଟ ପ୍ରୋସେସକୁ। ଗୋଟେ ପ୍ୟାନ୍ ନେଇଛି, ଏଇଥିରେ ମୁଁ ବାଟି ବସା ବନେଇବି। ଆ ଭିତରେ କଲରା ଏବଂ ଆଳୁକୁ ଦେଇଦେବା। ସବୁକୁ ମୁଁ ଏଠି ପ୍ୟାନ୍ରେ ଦେଇଦେଲି। ଏବେ ଆମେ କାଟିକି ରଖିଥିବା ପିଆଜ ଏବଂ ଟମାଟୋକୁ ମଧ୍ୟ ଆ ଭିତରେ ଦେଇଦେବା।
ପେଶିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏଠି ମୁଁ ସବୁ ମସଲାକୁ ଦେଇଦେଲି। ଲୁଣ ଆମେ ଆଗରୁ ଦେଇଥିଲେ, ତେଣୁ ଦେଖିକି ଲୁଣ ଦେଇଦେବା। ଗୋଟେ ବଡ଼ ଚାମଚ ଚିନି ଦେବା। କଲରାଟା ମିଠା ଏବଂ ଖଟା ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଗ୍ରାଇଣ୍ଡରରେ ଅଳ୍ପ ମସଲା ଲାଗିଥିଲା, ତା ଭିତରେ ମୁଁ ଅଧ ଗ୍ଲାସ୍ ପାଣି ଦେଇ ଦେଇଥିଲି, ସେଇ ପାଣିଟାକୁ ଦେଇଦେବା। ଖଟା ପାଇଁ ଏଠି ମୁଁ ତେନ୍ତୁଲି ଭିଜେଇକି ରଖିଥିଲି, ତାର ମଞ୍ଜିକୁ ଖୋଲିକି ତେନ୍ତୁଲିର ରସଟାକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ଖଟା ମିଠା ଦେଇଛନ୍ତି, ତା ସହ ପିତା ଅଳ୍ପ ଲାଗିବ। ଆମର ବାଟି ବସାଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ତେଲ ଆଦୌ ବି ଦେବିନି, ଏହିପରି ବନେଇବି। ଯଦି ଆପଣମାନେ ତେଲ ପସନ୍ଦ କରନ୍ତି, ଏହି ସମୟରେ ସୋରିଷ ତେଲ ଗୋଟେ ଚାମଚ କିମ୍ବା 2 ଚାମଚ ଦେଇପାରିବେ। ମୁଁ ହଳଦୀ ଗୁଣ୍ଡ ଦେଇନଥିଲି, ଭୁଲି ଯାଇଥିଲି, ତେଣୁ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି, ହେଲେ ଏହା ଶୁଖିଲା ଅଛି। ଆକୁ ଆମେ ଏହିପରି ବନେଇଲେ ଏହା ଜଳିଯିବ। କଲରାଟା ସିଝିବ, ତେଣୁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ପାଣିଟା ଦେଲେ ଆମର କଲରା, ଆଳୁ, ପିଆଜ, ଟମାଟୋ, ସୋରିଷ ମସଲା ସବୁ ଭଲ ଭାବରେ ସିଝିଯିବ। ଆକୁ ନେଇ ଏବେ ଗ୍ୟାସ୍ ଉପରେ ରଖିଦେବା। ଏଠି ମୁଁ ଗ୍ୟାସ୍ ଉପରେ ରଖିଦେଲି। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। ତାପରେ ଆକୁ ଲୋ ଫ୍ଲେମ୍ କରିକି 10ରୁ 15 ମିନିଟ୍ ହେବାକୁ ଦେବା। ସେଥିପାଇଁ ଆଉ ଉପରେ ଢାଙ୍କୁଣୀକୁ ଦେଇଦେବା। ଏଠି ମୁଁ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିଛି। ଦେଖନ୍ତୁ, ବାଟି ବସାଟା ଫୁଟିବାକୁ ଲାଗିଲାଣି। ତେଣୁ ଏହିପରି ଚାମଚରେ ଧୀରେ ଧୀରେ ଆକୁ ଟିକେ ମିଶାଇଦେବା। ଏହାଦ୍ୱାରା ମସଲାଟା ତଳେ ପ୍ୟାନ୍ରେ ଆଦୌ ବି ଲାଗିବନି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନଙ୍କ ଭିତରୁ କିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଢାଙ୍କୁଣୀକୁ ବନ୍ଦ କରି ଆକୁ ପୁରା 10ରୁ 12 ମିନିଟ୍ ହେବାକୁ ଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ। ମଝିରେ ମଝିରେ ତଳୁ ଟିକେ ମିଶାଇ ଦେଉଥିବେ, ନହେଲେ ମସଲାଟା ଲାଗିଯିବ। ଏଠାରେ 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ କଲରାଟିକୁ ଟିକେ ଏପଟ ସେପଟ କରିଦେବା, ଭଲ ଭାବରେ ଟିକେ ମିଶାଇଦେବା। ପାଣିଟା ଏଠି ଅଧା ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏହି ସମୟରେ 2ଟା ବଡ଼ି ଭାଜିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। ଏଠି ମୁଁ ସବୁକୁ ଭଲକି ଟିକେ ମିଶାଇଦେଲି। ଏବେ ଆମେ କଭରକୁ ଦେଇଦେବା। ଏଇ କଲରାକୁ ଆଉ ମାତ୍ର 5 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଏଠି ଆମର ବାଟି ବସାକୁ ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଆଉ ଉପରେ ଯେଉଁ ସବୁ ପାଣିଟା ଦେଖାହେଉଛି, ଥଣ୍ଡା ହେବା ପରେ ଏଇ ପାଣିଟା ମଧ୍ୟ ଶୁଖିଯିବ। ତେଣୁ ଆମେ ଆକୁ ବେଶୀ ଡ୍ରାଏ କରିବାନି, ଏହିପରି ଆକୁ ରଖିବା। ଆପଣମାନେ ଏଇ ସମୟରେ ଲୁଣ, ଖଟା, ମିଠା ଟିକେ ଚେକ୍ କରିନେବେ। ଯଦି କିଛି କମ୍ ଲାଗିଥାଏ, ତାହେଲେ ଏଇ ସମୟରେ ଦେଇଦେବେ। ଏଠି ମୋର ସବୁ ଠିକ୍ ଅଛି। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। 10 ମିନିଟ୍ ରଖିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଟି ବସାଟା ପୁରା ଡ୍ରାଏ ହେଇଗଲାଣି, ପାଣିଟା ପୁରା ଶୁଖିଗଲାଣି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆମେ ଯେହେତୁ ପିଆଜ ଦେଇଥିଲେ ଆଉ ବଡ଼ି ଦେଇଥିଲେ, ଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ସାଧାରଣତଃ ଆମେ କଲରା ବନେଇବା ସମୟରେ ବହୁତ ତେଲ ୟୁଜ୍ କରିଥାନ୍ତି, କିନ୍ତୁ ଆଜି ଆମେ ବିନା ତେଲରେ ବନାଉଛନ୍ତି, ହେଲେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆକୁ ଆପଣମାନେ ଭାତ, ରୁଟି, ପରଟା କାହା ସହ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏହା ଯେହେତୁ ଖଟା ମିଠା ବନିଛି, ତେଣୁ 2-3 ଦିନ ରଖିକି ମଧ୍ୟ ଆକୁ ଖାଇପାରିବେ। ଆଜି ପାଇଁ ରହିଲି। Thanks for watching.